ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟରେ କିଛି ଅଭାବନୀୟ ଘଟଣା ଘଟିଛି, କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହୋଇଛି। ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ସରକାରୀ ବନ୍ଧୁକରେ ମନ୍ତ୍ରୀଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ନିର୍ମମ ହତ୍ୟା କରିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲାନି। ଘଟଣାକୁ 7 ଦିନ ବିତି ଯାଇଥିଲେ ବି ପୋଲିସ ତଦନ୍ତରେ କୌଣସି ସ୍ପଷ୍ଟତା ନାହିଁ। ପୋଲିସ ଡିଜିଙ୍କ ଜଗନ୍ନାଥ ଭରସା ବୟାନକୁ ଦୁର୍ଭାଗ୍ୟଜନକ କହିବାକୁ ନେଇ ଦୁର୍ଭାଗ୍ୟଜନକ କହିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ସଚେତନ ହୁଅନ୍ତୁ, ଦାୟିତ୍ୱ ନିଅନ୍ତୁ। ଦାୟିତ୍ୱ ମିଳିଛି ମାନେ ଜାଗିର ମିଳିନି। ଏହାକୁ ନେଇ ରାଜ୍ୟବ୍ୟାପୀ ଜନଜାଗରଣ ସୃଷ୍ଟି କରିବ ବିଜେପି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡ଼ା କାଉଣ୍ଟର କରିଛି ବିଜେଡି। ସାଂସଦ ସସ୍ମିତ ପାତ୍ର କହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ହାସ୍ୟାସ୍ପଦ। ଅଦାଲତ ଉପରେ ଭରସା ରଖିବାକୁ ବିଜେଡି ପରାମର୍ଶ ଦେଇଛି। ଅପରାଧକୁ ନେଇ ରାଜନୀତି କରିବା ଫର୍ମୁଲାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଓଡ଼ିଶାବାସୀ। ୟାର ଭିତରେ ପିସି ସଭାପତି ଶରତ ପଟ୍ଟନାୟକ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟ ଇତିହାସରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ପୋଲିସ ଗୁଳି କରିବା ଘଟଣା ପ୍ରଥମ। ମୁଖ୍ୟମନ୍ତ୍ରୀ ନିଜ କ୍ୟାବିନେଟ ମନ୍ତ୍ରୀଙ୍କୁ ବଞ୍ଚାଇ ପାରୁନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ମଧ୍ୟ ସନ୍ଦେହ କରିଛନ୍ତି ଶରତ।
ଅତି ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ନିର୍ମମ ହତ୍ୟା କରିବା ଆଉ ତାର ସପ୍ତାହେ ପରେ ବି ଡିଜି କହିବା ଜଗନ୍ନାଥ ହିଁ ଭରସା, ଇଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସୂଚନା ଦେଉଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ଗୃହମନ୍ତ୍ରୀ ଭାବେ ନୀରବତା ଅବଲମ୍ବନ କରିବା, ଡିଜି ମହାପ୍ରଭୁଙ୍କ ନାଁରେ ଖସିଯିବାର ବାତାବରଣ ତିଆରି କରିବା, ଅବସରପ୍ରାପ୍ତ ନ୍ୟାୟାଧୀଶଙ୍କୁ ଦାୟିତ୍ୱ ଦେଲେ ତାଙ୍କର ଅଧିକାର କ'ଣ ତା ବିଷୟରେ ସ୍ପଷ୍ଟତା ନାହିଁ। ଯେ ଅନୁସନ୍ଧାନ ଚାଲିଛି, କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି, ଇଏ ବିଶ୍ୱସନୀୟ ନୁହେଁ। ଇଏ ପ୍ରମାଣିତ କରୁଛି ଓଡ଼ିଶାରେ ଲଲେସନେସ୍ ବଢୁଛି।
ପ୍ରତ୍ୟେକଟି କେସ୍ ଆଜି ନ୍ୟାୟାଳୟ ପାଖରେ ଅଛି, ନ୍ୟାୟପାଳିକା ପାଖରେ ଅଛି ଏବଂ ନ୍ୟାୟପାଳିକା ତାର ତଦାରଖ କରିକିରି ଉଚିତ ଭାବରେ ନ୍ୟାୟ ଦେବ। ସେଇ ଜାଗାରେ ନ୍ୟାୟପାଳିକା ଉପରେ ଏବଂ ନ୍ୟାୟ ପ୍ରଣାଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବାଟା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ପ୍ରକାର ବକ୍ତବ୍ୟ ରଖିବାଟା ଅତ୍ୟନ୍ତ ହାସ୍ୟାସ୍ପଦ। ସେ କାହିଁକି ନ୍ୟାୟପାଳିକା ଏବଂ ନ୍ୟାୟିକ ବ୍ୟବସ୍ଥାକୁ ପ୍ରଶ୍ନବାଚୀ ଭିତରେ ଆଣୁଛନ୍ତି, ଆମେ ବୁଝିପାରୁନୁ।
ଯେଉଁ ଇନଭେଷ୍ଟିଗେସନ୍ ଚାଲିବା କଥା, ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଇନଭେଷ୍ଟିଗେସନ୍ ଚାଲିଛି, ଠିକ୍ ଅଛି, କାରଣ ଯେଉଁ ଚିଠି ପତ୍ର କ'ଣ କ'ଣ ଲେଖିକିରି ପଠେଇଥିଲେ, ଟାଙ୍କିରେ ବାହାରିଥିଲା, ସେଟା ଏତେ ଦିନ ପର୍ଯ୍ୟନ୍ତ ଖରାପ ନ ହେଇକିରି ସେମିତି ଥିଲା କେମିତି? ତାକୁ ଆଣିକିରି ଶୁଖେଇକିରି ପଠେଇଲେ, ଏଇଟା ଗୋଟେ ଜଣାପଡ଼ୁନି ଷ୍ଟୋରି ବୋଲି।